ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଗୋଟେ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଜିନିଷ, କେଉଁଝରର ଗୋଟେ ସ୍ୱାଦ କହିଲେ ଅତ୍ୟୁକ୍ତି ହେବନି। ସେ ମାନେ କେଉଁଝର ଟେଷ୍ଟ ଆକ୍ଚୁଆଲି ଏଇ ଯେଉଁ ଆମର ଯେଉଁ ଜଙ୍ଗଲ, ଯେତିକ ଡିଷ୍ଟ୍ରିକ୍ଟ ପାଖରେ ଆମର ଜଙ୍ଗଲ ଫଙ୍ଗଲ ରହୁଛି, ସେ ଯେଉଁ ଡିଷ୍ଟ୍ରିକ୍ଟରେ ଆମ ଯେଉଁ ଆମ୍ବ ସିଜିନ୍ରେ ଆମ୍ବ ସଢ଼ା ତିଆରି କରାଯାଏ। ତ ଆମ୍ବ ସଢ଼ା ଯଦି ତିଆରି କରାଯାଏ, ଚାଲନ୍ତୁ ଆଜି ଯିବା ଗୋଟେ ଜାଗାକୁ, କେଉଁଝର ଗୋଟେ ଗାଁ, ଯେଉଁଥିରେ କି ଲୋକ ସବୁ ଆମ୍ବ ସଢ଼ା ହିଁ ତିଆରି କରିଥାନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେ କେମିତି କ'ଣ ଆମ୍ବ ସଢ଼ା କରୁଛନ୍ତି ଆଉ ତାର ପ୍ରୋସିଜିଓର କ'ଣ ଆଉ ତାକୁ କ'ଣ କେମିତି ସିଏ ସେଲ୍ କରୁଛନ୍ତି, ତାଙ୍କଠୁ ପଚାରିକି ବୁଝିବା। Let's go.
ଏଠି ବି ଚାଲିଛି ଆଜ୍ଞା, ଦେଖିଦିଅ ନା କେମିତି ଚାଲିଛି।
ଏ ଯେଉଁ ଆମ୍ବ ସବୁ ଆଣିକି ତା ଭିତରେ ସବୁ ଛେଚା ହୁଏ ସବୁଦିନ?
ହଏ, ସବୁଦିନ ଆଣିକି ସବୁଦିନ କରିବ।
ହଁ।
ତାକୁ ଏମିତିକି ଠେସି ଦେନା ମଣ୍ଡ ରହିଦିଆ।
ଝିଅ ତାକୁ ସଫା କରିକି ତାର ଚୋପାଟା ବାହାର କରିଦେଉଛି, ନାଇଁ କି?
ପାଣିରେ ସଫା ହଉଛି ଆଉ।
ପାଣିରେ ଧୋଇକିରି ତାହାକୁ ସଫାରେ ଦେଉଛନ୍ତି।
ନହେଲେ ଲୋକ ଖାଇତେ ରୁଚିକର ହବନି ନା।
ହଁ, ସେ ଯୋଉ ଚୋପାଟା ବାହାର କରିଦେଉଛନ୍ତି।
ହଁ।
ବାସ୍।
ବାହାର କରୁଛନ୍ତି।
ଏ ରସଟାକୁ ନେଇକି, ହଁ। ଏଇଟା ହେଲା ସେଇ ଆମ୍ବର ରସଟା, ନାଇଁ?
ଏ ଆମ୍ବ ରସଟା ତାକୁ ନେଇକିରି ଶୁଖା ହଉଛି। ସେ ଶୁଖାଟା ଏଇନା ଦେଖିବ।
ବହୁତ ମେହନତ ମୁଁ ଏଗାକ।
ଟିକେ ଟିକେ କରି ଡେଲି ଦେବ ପରା।
ଏଇଟା ଏମିତି କେତେ ଦିନ ଦିଅନ୍ତି?
ମାସେ କେତେ ଲାଗିବ?
ପ୍ରାୟ ମାନେ 10-12 ଦିନ ଆଉ ଲାଗିବ।
ସବୁଦିନ ଏଇଭଳିଆ କରିକି ଦିଆଯାଏ?
ସବୁଦିନ ଦିଆଯାଏ।
ଆଚ୍ଛା।
ନହେଲେ ଆଉ ଏଇଟାକୁ କରାଯାଏ ସକାଳେ, ତାକୁ ଆମ କୁଢ଼େଇ ଆଣିକିରି, ତାକୁ ଆମ କୁଢ଼େଇ ଆଣି, ତାକୁ ଆଣିକିରି ଚିପୁଡ଼ି, ତାକୁ ଢେଙ୍କିରେ କୁଟି, ହଁ, ଢେଙ୍କିରେ କୁଟିଲା ଭଳିଆ ବାଡ଼ିରେ କୁଟିକିରି ରସକୁ ଚିପୁଡ଼ିକିରି ତାକୁ ଲେପ ଦିଆଯାଏ।
କୁଟାଯାଏ, ହଁ। କେତେ ଦିନ ପର୍ଯ୍ୟନ୍ତ ଦିଆଯାଏ ସେଟା?
ତାକୁ ପ୍ରାୟ ମାସେ ଲାଗିବ ଆଉ।
ମାସେ ଲାଗିବ, ସବୁଦିନ ଟିକେ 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 ଟିକେ।
ଟିକେ ଟିକେ, ନହେଲେ ତ ସବୁଦିନ ସମାନ ଦେଇ ହେବନି।
ହୁଁ ହୁଁ ହୁଁ
ଶୁଖିଲା ପରେ ଟିକେ, ଶୁଖିଲା ପରେ ଟିକେ।
ଆଉ ଯୋଉ ଏଇ ଯୋଉ ଧର ଶୁଖି ସାଇଲା, ଆଉ କ'ଣ ବିକା କେମିତି ଯାଏ, କିଲୋ ହିସାବରେ ନା?
ବିକ୍ରି ଏମିତି କରାଯାଏ। ବିକ୍ରି ବୋଲି ଦେଖ, କିଲୋ ସିଷ୍ଟମରେ ବି ବିକ୍ରି ଯାଏ ତ ଆମର ଯେଉଁ କୁହନ୍ତି ଧାର ଆକାରରେ ବି ବିକ୍ରି ଯାଏ।
ଧାର କ'ଣ କେମିତି ବିକନ୍ତି?
ମାନେ ତାର ହିସାବ ନେଇଯାଏ, କେତେବେଳେ 100 ଆସୁଛି, କେତେବେଳେ 150 ଆସୁଛି, କେତେବେଳେ 50-60ରେ ବି ବିକ୍ରି ଯାଏ।
ଆଚ୍ଛା, ଏଇ ଯୋଉ ଆମ୍ବ କେତେ ଦିନ ପର୍ଯ୍ୟନ୍ତ ମିଳେ ଆଉ କେତେ ଦିନ ପର୍ଯ୍ୟନ୍ତ ଏଇ କାମ ଚାଲେ?
ମାସେ ପରେ ହେଲା ସରିବ ଆଉ।
ମାସେ? ମାନେ ଆପଣ କହୁଛନ୍ତି ଜୁଲାଇ ମାସ ଭିତରେ ଆମ୍ବ ଯେତିକି ଦିନ ଅଛି ସେତିକି ଦିନ ଆଉ
ଚାଲିବ ଆଉ।
ଯୋଉ ଟାକୁଆ ଗୁରା ଯୋଉ ପ୍ରୋସେସ୍ ହେଇସାରିଲାଣି, ସେଗୁଡ଼ାକୁ ସବୁ ନେଇକି ବାହାରେ ଫୋପାଡ଼ି ଦିଆ ହୁଁ ହୁଁ ହୁଁ
ଫୋପାଡ଼ି ହେଉଛି।
ଦେଖ, ଚାଲ ଭାଉଜ, ଟିକେ ତୁମର କାଁ ବାଟଟା ଟିକେ ଦେଖିବୁ ତୁମର ଖଟକ। ହଉଛି।
ଏଗୁଡ଼ା ସବୁ କ'ଣ? ଏଟାରେ କ'ଣ କରାଯାଏ? ଏଟା ବି ଖାଆନ୍ତି? ଆଚ୍ଛା, ଏଇଟା ପାଚିଲା ଆମ୍ବକୁ ଏମିତି କାଟିକି ଶୁଖା ହେଇଛି। ଆଚ୍ଛା। ଆଚ୍ଛା, ଏଟାକୁ କ'ଣ କହନ୍ତି?
ପାଚିଲା ଆମ୍ବ ଚାଞ୍ଚିକି ଚପତୁ ବନାଇଛି।
ସେଇଟାକୁ କ'ଣ କେମିତି ଖାଆନ୍ତି ତାକୁ?
ସେମିତି ଖାଇବେ।
ସେ ଯୋଉ ଶୁଖିଲା ପରେ ଯେମିତି ଆମ୍ବ ସଢା ଯେମିତି।
ସେମିତି ଖାଇବେ।
ଏଟା ଚୁବେଇ ଚୁବେଇ।
ଚୁବେଇ ଚୁବେଇ ଖାଇବେ।
ଏଇଟା ହେଲା ସବୁ ଆମ୍ବ ରସ, ଅଲରେଡ଼ି ରସ ହେଇସାରିଛି। ଆଉ ଏଇଟା ହେଲା ତାକୁ ଛେଚିକି ବନାନ୍ତି। ଆଉ ଏପଟେ ଦେଖନ୍ତୁ।
ଚାଲିଛି କାମ ଆଉ।
ସେ କରୁଛନ୍ତି।
ଆମର ଏଇ ଆମର ସବୁ ସେଇ ଫ୍ରିଜରେ ଦଉଛନ୍ତି, ଆମେ କିଣି କରି ଖାଉଛୁ।
ତାଙ୍କର କିଏ ଗୋଟେ ବାନୁ ଗୋଟେ ଅନେକ ଟିକେ ଟିକେ ଦେଖାଲୁନି ଆଉ।
ଯୋଉ ଆମ୍ବ କୋଉଠୁ ଆଣୁଛନ୍ତି ଏଇ ଆମ୍ବ ଗୁରା?
ଆଉ ଜଙ୍ଗଲରୁ ବାବୁ।
ଜଙ୍ଗଲରୁ। କେତେବେଳେ କ'ଣ ଯାଉଛନ୍ତି, କେମିତି କ'ଣ ଆଣୁଛନ୍ତି?
ଆଉ ସକାଳୁ ଯାଉଛୁ, ଠୁଳେଇକରି ଆଣୁଛୁ। ହାତୀ ଅଧା ଖାଉଛି, ଅଧା ଆଣୁଛୁ।
ଆଚ୍ଛା, ଜଙ୍ଗଲ ଏଇଠୁ କେତେ ବାଟ ତଥାପି?
ଅଛି 4 କିଲୋମିଟର ଆଉ।
3-4 କିଲୋମିଟର। ମାନେ ସକାଳୁ ଯାଉଥିବେ, ମାନେ ଭୋର?
ସକାଳୁ ଯାଉଛୁ ଆଉ।
ଆଚ୍ଛା, ଆସିଲା ବେଳକୁ 7ଟା 8ଟା ହେଇଯାଉଥିବ।
ଆଜ୍ଞା।
ଆଚ୍ଛା, ଏଗୁଡ଼ା ସବୁ ଶୁଖା ହେଇଛି ଆଉ ଏମିତି ହିଁ ତାକୁ ପ୍ରୋସିଜିଅରଟା ତା ଛେଚିକି କରାହୁଏ। ଏବେ ତ ଆମ୍ବ ସବୁ ଚାଲିଛି।
ହଁ, ଚାଲିଛି।
ଆଉ ବାହାରେ କେତେବେଳେ, ମାନେ କେତେ ଦିନ ଭିତରେ ବାହାରିବ ଆଉ ଟାଇମ୍ କେବେ ମାନେ ମିଳିବ?
ଟାଇମ୍ କହିଲେ ରଜ ସେପଟକୁ ଆଉ।
ରଜ ପରେ ସେଗୁଡ଼ା ସବୁ ମିଳିବ।
ମିଳିବ।
ଏବେ ହେଲା ଏଇନେ ତିଆରି ଚାଲିଛି ନାଇଁ କି?
ଖାଲି ନୂଆ ତିଆରି ହେଉଛି।
15 ଦିନ ମାସେ ଭିତରେ ସେଟା ରେଡ଼ି ହେଇଯିବ ତ?
ରେଡ଼ି ହେଇଯିବ, ସିଆଡ଼େ ହାଟକୁ ବିକ୍ରି କରିତେ ନେବେ ଆଉ।
ହଁ, ଆଉ କେତେ ଦିନ ଧର ରଜ ପରେ କେତେ ଦିନ ପର୍ଯ୍ୟନ୍ତ ସେଟା ବିକ୍ରି ହୁଏ?
ସେଟା ଯେତେ ଦିନ ରଖିପାରିବ ଆଉ।
ଆଚ୍ଛା।
ହଁ।
କିଛି ଖରାପ ହୁଏନି?
ନା।
ଆଉ କିଛି ଖରାପ ହୁଏନି?
କିଛି ଖରାପ ହବନି।
ଠିକ୍। ଏଇ ଯେଉଁ ଦେଖୁଛନ୍ତି ମୋ ପଛଆଡ଼େ, ଆମ୍ବର ରସ ବାହାର କରିସାରିଲା ପରେ ଏଗୁଡ଼ାକୁ ସେମାନେ ବାହାରେ ପକାଇ ଦେଇଛନ୍ତି। ଜଷ୍ଟ ତାଙ୍କର ଗାଁର ବାହାର ରାସ୍ତା ଗୁଡ଼ାରେ ସେଇଠି ପକାଇ ଦେଇଛନ୍ତି। ଏ ଗାଁରେ ତଥାପି 10-20 ପରିବାର ରହୁଛନ୍ତି, ଯେଉଁମାନେ ଏଇସବୁ କାମ କରୁଛନ୍ତି। ସକାଳୁ ସେ ଜଙ୍ଗଲକୁ ଯାଇକି, ଜଙ୍ଗଲ ଏଠୁ 3ରୁ 4 କିଲୋମିଟର ଭିତର ଜଙ୍ଗଲକୁ ଯାଇକି ସେମାନେ ଆମ୍ବ କଲେକ୍ସନ୍ କରୁଛନ୍ତି। ଆମ୍ବ କଲେକ୍ସନ୍ କରିସାରିଲା ପରେ ତାକୁ ସିଏ ସକାଳୁ ତାକୁ ଛେଚି ଆମ୍ବର ଯେଉଁ ରସଟାକୁ ବାହାର କରି ସେମାନେ ତାକୁ ସେ ଯେଉଁ ତାଙ୍କର ଯେଉଁ ଚଟେଇ ଟାଇପ୍ର ଅଛି, ସେ ଚଟେଇ ଟାଇପ୍ର ରଖି ତାକୁ ସେମାନେ ତାକୁ ଶୁଖାଉଛନ୍ତି 15 ଦିନ, ମାସେ, ସବୁ ଦିନ ବେସିସ୍ରେ। ସେ ତାକୁ ଶୁଖେଇ ସାରିଲା ପରେ ତାପରେ ଗୋଟେ ମୋଟା ଲେୟାରଟା ମିଳୁଛି, ଯେଉଁଟାକି ଠିକ୍ ଖରା ଯୋଗୁଁ ଶୁଖି ସାରିଲା ପରେ ତାକୁ ଆମ୍ବ ସଢ଼ା ହିଁ କହୁଛନ୍ତି। ଶୁଖି ସାରିଲା ପରେ ସେ ଯେଉଁ ଆମ୍ବର ରସଟା ଆମ୍ବ ସଢ଼ାରେ ହିଁ ହେଉଛି ଆଉ ବହୁତ ବଢ଼ିଆ ସେ ଆମ୍ବ ସଢ଼ା ଲାଗେ। ଯେଉଁ ତମେ ଯେଉଁ ଏଠି ଧର ଆମ୍ବ ସଢ଼ା ହେଲା, ତାକୁ ବିକିବା ପାଇଁ କେମିତି କ'ଣ, ମାନେ ବେପାରୀ ଆସିକି ନିଅନ୍ତି ନା ତମେ?
ବେପାରୀ ବି ନିଅନ୍ତି, ପ୍ଲସ୍ ଆମର ହାଟକୁ ବି ନେଇକିରି ଯାଆନ୍ତି। ବଜାରକୁ।
ନିଜେ ଗାଁ ଲୋକ ନିଜେ ନେଇକି?
ହଁ।
ଯିଏ ବନାନ୍ତି ସେ ନେଇକି ଯାଆନ୍ତି?
ହଁ।
ଆଚ୍ଛା, ସେଇଠି ଯାହା ଯେତିକି ହାଟରେ ଯାହା ବେପାର ହୁଏ ଆଉ।
ଯାହା ବେପାର ହୁଏ ଆଉ ଯାହା 2 ପଇସା ହୁଏ, ତେଲ ଲୁଣ ଧରିକିରି ପଳେଇ ଆସନ୍ତି ଆଉ।
ଆଚ୍ଛା, ସେଇଟା ଯୋଉ କେଉଁଝର ଟାଉନକୁ ଯାଏ ଏଇଠୁ?
କେଉଁଝର ଟାଉନକୁ ବି ଯାଏ। ଆମର ଜାଣିଥିବ, ଆମର ନୂଆଗାଁ ବଜାର କୁହନ୍ତି।
ହୁଁ ହୁଁ ହୁଁ
ମଙ୍ଗଳବାର, ଝୁମ୍ପୁରା, ଏଇ ଗାଁରେ ବେପାର ଆଉ ନହେଲେ ଆଉ କ'ଣ।
ଏଇ ଯେଉଁ ଗାଁରେ ଆପଣ ଦେଖୁଥିଲେ, ଏଇ ଯେଉଁ ଗାଁରେ 20ରୁ 30ଟା ଫ୍ୟାମିଲି ରହନ୍ତି। ସେମାନେ ହିଁ ପ୍ରସ୍ତୁତ କରନ୍ତି ତାଙ୍କର ଯେଉଁ ଆମ୍ବରୁ ଆମ୍ବ ସଢ଼ା। ଆମ୍ବରୁ ଆମ୍ବ ସଢ଼ା ହେଇସାରିଲା ପରେ ସେମାନେ ନିକଟସ୍ଥ ଯେଉଁ ହାଟ ବଜାର ଆଉ ଯେଉଁ ଇଏରେ ମୋଷ୍ଟ ପ୍ରୋବାବଲି ସେମାନେ ରଜ ପରଠୁ ରଥଯାତ୍ରା, ରଥଯାତ୍ରା ପରେ ନେକ୍ସଟ ମାସ, ରଥଯାତ୍ରାରୁ ନେକ୍ସଟ ମାସ ପର୍ଯ୍ୟନ୍ତ ସେମାନେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସେମାନେ ବିକନ୍ତି। ତାପରେ ଏଇ ଆମ୍ବ ସଢ଼ା ଦେଖିବାକୁ ମିଳେନି। ପୁଣି ବର୍ଷ ଆରମ୍ଭରେ ଆମ୍ବ ପାଚିଲେ ପୁଣି ଯାଇ ଆମ୍ବ ସଢ଼ା ସେମାନେ ପ୍ରସ୍ତୁତ କରନ୍ତି। ଏଇ 3 ମାସ ଭିତରେ ସେମାନେ ଆମ୍ବ ସଢ଼ା ବନେଇକି ବଜାରରେ ବିକିଥାନ୍ତି। 15 ଦିନରୁ ମାସେ ପର୍ଯ୍ୟନ୍ତ ସେ ପ୍ରତିଦିନ ସକାଳୁ ଗୋଟେ ଗୋଟେ ଆମ୍ବ ରସର ଲେୟାର ଗୋଟେ ଗୋଟେ ଦେଇଥାନ୍ତି। ଆଉ ଯେଉଁଟାକି 15 ଦିନ ମାସେ ଲାଗେ ସେଇଟାକୁ ଶୁଖିବା ପାଇଁ। ଆଉ ଯଦି ମଝିରେ ବର୍ଷା, ଝଡ଼ ଫଡ଼ କି କୁଆପଥର ବର୍ଷା ହେଲା, ସେଦିନ ସେମାନେ ବହୁତ ତାକୁ ଯତ୍ନର ସହକାର ସେ ଯେଉଁ ରଖିଥାନ୍ତି। ସେଇ ଟାଇମ୍ରେ ସିଏ ଖରାପ ହେଇଯିବାର ବି ସମ୍ଭାବନା ଅଛି। ଯଦି ମଶ୍ଚର ଟିକେ ରହିଲା, ସେଇଟା ଖରାପ ହେଇଯିବାର ସମ୍ଭାବନା ବି ଅଛି। ବେଳେବେଳେ ଖରାପ ବି ହେଇଯାଏ। 2-3 ଦିନ ଧର ବର୍ଷା ହେଲେ ସେ ଜିନିଷ ଖରାପ ହେଇଯାଏ। କିନ୍ତୁ ତାକୁ ସେ ଯେଉଁ ପ୍ରତି ବେଡ଼ରୁ ସେମାନେ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିଥାନ୍ତି। ଗୋଟେ ଯେଉଁ 6ରୁ 8 ଫୁଟ ଲମ୍ବାର ଲାଇନ୍ଟାକୁ ସେମାନେ ଯେଉଁ 100ରୁ 250 ଟଙ୍କା ଭିତରେ ତାକୁ ବିକିଥାନ୍ତି। ଏ ତ ଥିଲା ଆମ୍ବ ସଢ଼ା ବନେଇବା ପ୍ରୋସିଜିଓର। ଯଦି ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଲାଗିଥିବ, କିଛି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ ବାଏ।